ମୁଁ ଡକ୍ଟର ରଞ୍ଜନ କୁମାର ଘୋଷ, ମୁଁ ଗାଇନୋକୋଲୋଜିଷ୍ଟ। ଓଭରିଆନ୍ ଟ୍ୟୁମର୍ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କ୍ୟାନ୍ସରସ୍, ଗୋଟେ ହେଉଛି non cancerous, benign and malignant. Ovarian tumor ଯେକୌଣସି ଝିଅ ପିଲାକୁ ହେଇପାରେ, ଯାହାର ଓଭରି ଅଛି ସେଠି ଟ୍ୟୁମର୍ ହେଇପାରେ। କିନ୍ତୁ ଏଇଟା ମାନେ ନୁହଁ ଯେ ସବୁ ଟ୍ୟୁମର୍ଟା କ୍ୟାନ୍ସର ବୋଲି। ଏନି ଗ୍ରୋଥ୍ ଏନିୱେୟାର ଏଇଟା ଆମେ ଟ୍ୟୁମର୍ କହିବୁ। ତାପରେ ସେଟା ଟେଷ୍ଟିଂ କଲା ପରେ ଜଣାପଡ଼ିବ ସେଟା ଓଭାରିଆନ୍ ଟ୍ୟୁମର୍ କି ନୁହଁ, ମ୍ୟାଲିଗ୍ନାଣ୍ଟ କି ନୁହଁ, କ୍ୟାନ୍ସରସ୍ କି ନୁହଁ। ସିମ୍ପଟମ୍ସ ଏହାର କିଛି ନାହିଁ, ବହୁତ ଲେଟ୍ରେ ଡାୟଗ୍ନୋସିସ୍ ହୁଏ। ସେଥିପାଇଁ ଯାହାର ଗୋଟେ ଟ୍ୟୁମର୍ ଅଛି, ଏମିତି ଭେଗ୍ ପେନ୍ ଗୋଟେ କହିବ, ପେଟରେ ପେନ୍ ହେଉଛି, ଇଏ ହେଉଛି, ଆଉ ସେ ଟିପିକାଲ ସିମ୍ପଟମ୍ସ କିଛି ଦେବ ନାହିଁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ସେଟା ବହୁତ ବଡ଼ ହେଇଯାଇଛି। ସେଥିପାଇଁ ଯେତେବେଳେ ବଡ଼ ହେଇଯାଇଛି, that is late ଷ୍ଟେଜ୍କୁ ପଳେଇ ଆସିଲାନି। ଏମିତି ଗୋଟେ ଝିଅ ଅଛି ଯାହାର ଗୋଟେ ପେଟରେ ଗୋଟେ ପେଟ ଫୁଲୁଛି। ତା ମା କହିଲେ, "ତୋ ପେଟ କାହିଁ ଫୁଲୁଛି?" ସେ କହୁଛି, "ମୋ ପେଟ ଫୁଲୁଛି।" ତା ମା କହିଲେ, "ନାଇଁ, ଏମିତି ଗ୍ୟାସ୍ ହେଇଥିବ।" କିନ୍ତୁ ଦେଖିଲା ବେଳକୁ ସେ ଯେତେବେଳେ ମୋ ପାଖକୁ ଆସିଲା, ଦେଖିଲି ଏଇଟା ଗୋଟେ ଓଭାରିଆନ୍ ଟ୍ୟୁମର୍। କିନ୍ତୁ ଓଭାରିଆନ୍ ଟ୍ୟୁମର୍ ଯେଉଁଥିରେ ଖାଲି ପାଣି ଭର୍ତ୍ତି ହେଇଛି, ସେଟା ୟୁଜୁଆଲି ନନ୍ କ୍ୟାନ୍ସରସ୍ ହୁଏ। ଯେଉଁଟା ସଲିଡ୍ ଓଭାରିଆନ୍ ଟ୍ୟୁମର୍ସ ଥାଏ, ସେଗୁଡ଼ା ହେଉଛି କ୍ୟାନ୍ସରସ୍ କଣ୍ଡିସନ୍। ଏଇ ଝିଅଟାର ମୁଁ ଦେଖିଲି ସେଟା ହେଉଛି ପାଣି ଭର୍ତ୍ତି ହେଇଛି। ଆମେ ତାକୁ ଅପରେସନ୍ କରିକି କାଢ଼ିଦେଲୁ ସିଷ୍ଟଟାକୁ। ରିପୋର୍ଟ ବି ଆସିଲା, ଭଲ ଅଛି। ସୋ ସଲିଡ୍ ଟ୍ୟୁମର୍ଟା ଡାୟଗ୍ନୋସିସ୍ କରିବା ହେଉଛି ମେନ୍। ଗୋଟେ ହେଉଛି ଯଦି ଲାଇକଲି ସେ ପେନ୍ ହେଇକି ଆସିଛି ଆଉ ମୋତେ ଅର୍ଲି ଦେଖେଇଲା, ତାହେଲେ ଆମେ ଜାଣିଲୁ ଗୋଟେ ଓଭରିଆନ୍ ଟ୍ୟୁମର୍ ଅଛି। ଦେନ୍ ଓଭରିଆନ୍ ଟ୍ୟୁମର୍ଟା ସବୁବେଳେ ଜଲ୍ଦି ଡାୟଗ୍ନୋସିସ୍ କରିକି ତାକୁ ଟ୍ରିଟମେଣ୍ଟ କରିବା କଥା, କାହିଁକି ତାର ମ୍ୟାଲିଗ୍ନେନ୍ସି ହେବା ଚାନ୍ସେସଟା ବହୁତ ବେଶୀ, କ୍ୟାନ୍ସର ହେବା ଚାନ୍ସେସଟା ବେଶୀ। ପେସେଣ୍ଟ ଆସିଲା, ଆଗେ ଆମେ ଅଲ୍ଟ୍ରାସାଉଣ୍ଡ କରିବୁ। ଅଲ୍ଟ୍ରାସାଉଣ୍ଡ କରି ଦେଖିବୁ ଯେ ପେସେଣ୍ଟର କ'ଣ ହେଇଛି। ଯଦି ଆମେ ଦେଖିଲୁ ଓଭାରିଆନ୍ ଟ୍ୟୁମର୍ ହେଇଛି, ସେଟା ସିମ୍ପଲ୍ ସିଷ୍ଟ ଭଳିଆ ହେଇଛି କି ସେଟା ସଲିଡ୍ ଓଭାରିଆନ୍ ଟ୍ୟୁମର୍ ଅଛି, ଏନି ଓଭାରିଆନ୍ ଟ୍ୟୁମର୍, ତାପରେ ଆମେ ତାକୁ ଅଲ୍ଟ୍ରାସାଉଣ୍ଡ କରିବୁ। ତାପରେ ଅଲ୍ଟ୍ରାସାଉଣ୍ଡରେ ଯଦି ଡାୟଗ୍ନୋସିସ୍ ନ ହେଲା, will go for a CT scan, then MRI. ଏମିତି କରି ଆମେ ଜାଣିବୁ ଯେ ଓଭରିଆନ୍ କ୍ୟାନ୍ସରଟା କେତେ ଦୂର ଯାଇଛି, କ୍ୟାନ୍ସରସ୍ କି ନୁହଁ, କାହିଁକି ଏଥିରେ markers are very less, markers ବେଶୀ ନାହିଁ। ଆଉ ଆମେ ଡାୟଗ୍ନୋସିସ୍ ବି ବହୁତ ଲେଟ୍ରେ ହୁଏ। ଏଇଟା from the age of 9-10 years ଠୁ ଆରମ୍ଭ କରି ଟିଲ୍ 70-80 ଇୟର୍ସ ପର୍ଯ୍ୟନ୍ତ ଓଭରିଆନ୍ ଟ୍ୟୁମର୍ଟା ହୁଏ। ଆଉ ଯେଉଁ ଟ୍ୟୁମର୍ଟା fast growing, it is always thought to be cancerous. Cancerous ଗ୍ରୋଥଟା ବେଶୀ ହୁଏ। ପେଟରେ ବଡ଼ ଗୋଟେ ଟ୍ୟୁମର୍ ହେଇଛି, ସେଟାକୁ ଆମେ କରିବା। ଆଉ ଓଭରିଆନ୍ ଟ୍ୟୁମର୍ର operation, if it is simple ovarian tumor, ତାକୁ ଆମେ ବାୟୋପ୍ସି କରି ଦେଖିଲୁ, ତାକୁ ଇଏ କରି ଦେଖିଲୁ ଯେ ତାକୁ ତାର ମ୍ୟାଲିଗ୍ନେନ୍ସି ନାହିଁ, ତାହେଲେ ଆମେ ବି can go for ଖାଲି ରିମୁଭ୍ କରିଦେଲୁ ଓଭରିଟାକୁ। ଯଦି ସେଥିରେ କ୍ୟାନ୍ସରସ୍ ହେଲା, ତାହେଲେ ତା ସାଙ୍ଗରେ ତା ଅଲଗା ଅପରେସନଟା ଚେଞ୍ଜ ହେଇଯିବ, ତା ସାଙ୍ଗରେ କେତେ ଗୁଡ଼ା ଗ୍ଲାଣ୍ଡସ୍ ବି କାଢ଼ିବାକୁ ପଡ଼ିବ। So this is the treatment. Operation କରିବ, ତାପରେ ସେଇ ରିପୋର୍ଟଟା ବାୟୋପ୍ସି ହେବ। ଯଦି ଏଇଟା ଦେଖିଲେ ମ୍ୟାଲିଗ୍ନେନ୍ସି ଅଛି ବୋଲି, then we go for chemo, we can go for radio also. ତ ଏଇ ଜିନିଷଟା ହେଉଛି ଓଭରିଆନ୍ କ୍ୟାନ୍ସରର ପ୍ରୋବ୍ଲେମ୍। It is ଏଇଟା ଡାୟଗ୍ନୋସିସ୍ଟା ବହୁତ ଲେଟ୍ରେ ହୁଏ, ଆଉ ଅର୍ଲି ଯେଉଁଠି ହେଲା, ଦ ପେସେଣ୍ଟ is lucky, କାହିଁକି ସେ ସିମ୍ପଟମ୍ସ ନେଇକି ଆସିଛି ଅଲଗା ଜିନିଷ ପାଇଁ, ବାହାରିଲା ଓଭରିଆନ୍ ଟ୍ୟୁମର୍। ସୋ ଓଭରିଆନ୍ ଟ୍ୟୁମର୍ଟା ଯେକୌଣସି ଏଜ୍ରେ ହେଇପାରେ। ସୋ ଫ୍ୟାମିଲି ହିଷ୍ଟ୍ରି ଯେଉଁଠି ଅଛି, ସେଠି always there is a chance of family history ଯାହାର ଅଛି, ତାର ଚାନ୍ସେସ୍ ଅଛି ହେବାର, କିନ୍ତୁ ନ ବି ହେଇପାରେ। କିନ୍ତୁ we have to be vigilant କି ତାର ଓଭରିଟା ସେ ଯେବେଠୁ ସେ ମାନେ ମ୍ୟାଚୁରିଟି ହେଲା, ତା ପିରିୟଡ଼୍ସ ହେବା ଆରମ୍ଭ ହେଲା, ସେଇଠୁ ଆମେ ତାକୁ ସବୁବେଳେ ଇୟରଲି ଚେକ୍ କରିବୁ ତାର ଓଭରିଟା ଠିକ୍ ଅଛି କି ନାହିଁ। Any change in ovarian condition, ଆମକୁ ଇମିଡ଼ିଏଟଲି ତାକୁ ଦେଖିବାକୁ ପଡ଼ିବ ସେ କ'ଣ ଅଛି କି ନାହିଁ। So family history is the more. ଆଉ ନହେଲେ ସେମିତି କିଛି ଇଟିଓଲୋଜି ନାହିଁ, ତାର କୌଣସି କାରଣ ନାହିଁ। ଓଭରିଆନ୍ କ୍ୟାନ୍ସର, ଓରାଲ ପିଲ୍ସ ଖାଇଲେ ମ୍ୟାଲିଗ୍ନେନ୍ସି ହୁଏ, ଏସବୁ କେତେ ଜିନିଷ ଅଛି, କିନ୍ତୁ ovarian cancer you can't avoid. କହିପାରିବୁନି ଯେ ୟାର ଓଭରିଆନ୍ କ୍ୟାନ୍ସର ହେବ, how to avoid it, ସେମିତି କିଛି ନାହିଁ। ଆମର ଗୋଟେ ଜିନିଷକୁ ବନ୍ଦ କରିଦେଲେ ଯେ ଓଭରିଆନ୍ କ୍ୟାନ୍ସର ହେବନି, ସେମିତି କିଛି ନାହିଁ। ସୋ ଯେକୌଣସି ଲୋକକୁ ସେଇଟା ହେଇପାରେ। Young girl about up to 25 to 30 years, every one year ତୁମେ କଲେ ବି ଚଳିବ। After that, every 6 months you have ତୁମକୁ ଟେଷ୍ଟ ଅଲ୍ଟ୍ରାସାଉଣ୍ଡ କରି ଦେଖିବାକୁ ପଡ଼ିବ। You go for a health checkup.
ଅଲ୍ଟ୍ରାସାଉଣ୍ଡ କରିକି ଦେଖିବ ଯେ ଓଭରିଆନ୍ କଣ୍ଡିସନଟା କେମିତି ଅଛି। Any change in ovarian condition and you have completed the family complete ହେଇଯାଇଛି, ତାହେଲେ ଓଭରିଟା କାଟିଦେବାଟା is better. ଝିଅ ପିଲାର ପେଟରେ ଯଦି ଦରଜ ହେଉଛି, don't take it lightly. ତଳି ପେଟ ଦରଜ ତାକୁ ସବୁବେଳେ ଇଗ୍ନୋର ନ କରିକିରି ତାକୁ ସବୁବେଳେ ଡକ୍ଟରଙ୍କୁ ପରାମର୍ଶ ନେଇକିରି only go for an ultrasound. ଅଲ୍ଟ୍ରାସାଉଣ୍ଡରେ ବହୁତ ଜିନିଷ ଜଣାପଡ଼ିଯାଏ। ଆଉ ଆଜିକାଲିକା ultrasound machines are so good, ସେଇଟା ସବୁ ଜିନିଷ ଆମକୁ ଜଣାପଡ଼ିଯାଏ ଯେ କ'ଣ ହେଇଛି କ'ଣ ନାହିଁ। ଆମକୁ ତଳିପେଟ ଦରଜରେ ବହୁତ ଜିନିଷ ହେଇପାରେ, ଆପେଣ୍ଡିକ୍ସ ହେଇପାରେ, ସେଇ ସବୁ ଜାଗା ପାଖାପାଖି ସବୁ ଜିନିଷ ଅଛି। ତ ଆମକୁ ଖାଲି ଓଭାରିଆନ୍ ଟ୍ୟୁମରଟା ଦେଖିବା ପାଇଁ ultrasound is the only thing early diagnosis ପାଇଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।